ପ୍ରଭୁ, ଶ୍ରୀଅଙ୍ଗକୁ ସାବଧାନ। ଏବଂ ଦେଖୁଛନ୍ତି କିଭଳି ଭାବରେ ଝଟକୁଛି ଟାହିଆ, ଝଟକୁଛି ଏବଂ ଟାହିଆ ଅଗରେ ପାନପତ୍ର ଅଛି। ସୋଲ ଜରି ଜମ୍ବୁରାରେ ଇଏ ନିର୍ମିତ ଟାହିଆ, ରାଘବ ଦାସ ପ୍ରଦତ୍ତ ଟାହିଆ ପ୍ରଭୁ ମସ୍ତକରେ ଧାରଣ କରି ରାଜକୀୟ ଠାଣିରେ ରାଜକୀୟ ବେଶରେ ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଭୁ ଅବଲୋକନ କରି ଉର୍ଦ୍ଧ୍ୱ କେତେବେଳେ ଚାହୁଁଛନ୍ତି ଉର୍ଦ୍ଧ୍ୱକୁ, କେତେବେଳେ ଚାହୁଁଛନ୍ତି ପାର୍ଶ୍ୱକୁ, କେତେବେଳେ ଚାହୁଁଛନ୍ତି ଅର୍ଦ୍ଧକୁ। ଏଇ ଦୈତାପତି, ବଳିଷ୍ଠ ଦୈତାପତିମାନଙ୍କର କନ୍ଧାରୂଢ଼ ହେଇ ପ୍ରଭୁ ଧୀରେ ଧୀରେ ଆଜି ଗମନ କରୁଛନ୍ତି। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ବଡ଼ ଖାଉନ୍ଦ, ହେ ବଡ଼ ଦେଉଳର ପ୍ରଭୁ, ବଡ଼ ଭାଇ ତୁମେ, ତୁମକୁ ଅନନ୍ତ କୋଟି ବ୍ରହ୍ମାଣ୍ଡ, ହେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଯାହାକୁ ଅତ୍ୟନ୍ତ ଭାବରେ ସେଦିନ ପ୍ରଭୁ ଆପଣ ଆଗରେ ଯାଇଥିଲେ। ଆଗେ ରାମ ଲଖନ ମନ ପାଛେ, ତାପସ ବେଶ ବିରାଜିତ କାଚେ, ଉଭୟ ବିଚ ସିୟ ସୋହତି କୈସେ, ବ୍ରହ୍ମ ଜୀବ ବିଚି ମାୟା ଜୈସେ। ପ୍ରଭୁ, ସେଦିନ ସିନା ଆପଣ ଆଗରେ ପଶ୍ଚାତ ଗମନ କରିଥିଲେ, କିନ୍ତୁ ଆଜି ଆପଣ ବଳଭଦ୍ର ରୂପ, ବଳଭଦ୍ର ଆଜି ଆଗରେ ଅଛନ୍ତି। ସେଦିନ ଲକ୍ଷ୍ମଣ ରୂପରେ ପଶ୍ଚାତ ଭାବରେ ଯାଇଥିଲ, ଆଗରେ ପ୍ରଭୁ ଆପଣ ଯାଇଛନ୍ତି। କାରଣ ଉଦାସୀନ ଜଗନ୍ନାଥ, ଐକ୍ୟ ଶାନ୍ତି କ୍ଷମା କରୁଣା, ଐକ୍ୟ ଶାନ୍ତି କ୍ଷମା କରୁଣାକୁ ମନେ ପକାଇ ଦେବା ପାଇଁ, ସେବାକୁ ନିଜର କରିବା ପାଇଁ ପ୍ରଭୁ ପଠେଇ ଦେଇଛନ୍ତି ଆଜି ବଳଭଦ୍ର। ହେ ଭାଇ, ଯାଅ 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 ଯାଅ, ମୋ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆରେ ଟିକେ ଜଣେଇ ଦିଅ, ଜଣେଇ ଦିଅ ମୋ ଭକ୍ତମାନଙ୍କୁ, ମୁଁ ଯାଉଛି ଯାଉଛି, ବିଳମ୍ବ କରିବିନି ଭାଇ, ବିଳମ୍ବ କରିବିନି ଭାଇ, ପଛରେ ଯିବି ଯିବି। କାରଣ ମୁଁ ଶିଖେଇଥିଲି ସେଦିନ ଚାଲିଥିଲି ଆଗରେ, କିନ୍ତୁ ଆଗରେ ଆଜି ଆପଣ ଯାଆନ୍ତୁ। ଆହା, ବର୍ତ୍ତମାନ ଦର୍ଶନ କରୁଛନ୍ତି ପ୍ରଭୁ, ଦର୍ଶନ ଦେଲେଣି ପ୍ରଭୁ, ଯାହାକୁ ଅନନ୍ତ, ଯାହାକୁ ଅନେକ ଅପେକ୍ଷା, ସେହି ପ୍ରଭୁ ଦର୍ଶନ ଦେଲେଣି, ଦେଲେଣି, ଦେଲେଣି ପ୍ରଭୁ। ଆଜି ବଡ଼ ବାଡ଼ର ସାମନ୍ତ କିଭଳି ଭାବରେ ତୁଳସୀ ଭୂଷଣ ହେଇଛନ୍ତି, କିଭଳି ଭାବରେ ପୁଷ୍ପରେ ସଜିଆ ଯାଇଛି ମସ୍ତକକୁ, ଆଉ କିଭଳି ଭାବରେ ମସ୍ତକ ଝୁଲୁଛି, କ'ଣ କହୁଛି ନା ଏ ଜଗତରେ ବ୍ରହ୍ମ ସତ୍ୟ, ଇଏ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ପ୍ରଭୁ, ସେଦିନ ସିନା ବଢ଼େଇ ଦେଇଥିଲ, ରାଘବ ଦାସ ମଠର ବାବାଜୀକି ବଢ଼େଇ ଦେଇଥିଲ, ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଯେଉଁ ଟାହିଆଟି ପ୍ରଦାନ କରିଥିଲ, ସେଇଦିନ ଶପଥ ନେଇଥିଲେ ରାଘବ ଦାସର ମଠର ବାବାଜୀ, କହିଲେ ପ୍ରଭୁ ମୁଁ ମଧ୍ୟ ଆପଣଙ୍କର ସତ୍ୟକୁ ରକ୍ଷା କରିବି। ହେ ପ୍ରଭୁ, ସତ୍ୟ ସତ୍ୟମ ସତ୍ୟ ଏବ ପୁନଃ ପୁନଃ, ଆପଣ ନିଜେ କହିଛନ୍ତି ସତ୍ୟ ଏବ ପୁନଃ ପୁନଃ, ମୁଁ ମଧ୍ୟ ମୋ ସତ୍ୟକୁ ରକ୍ଷା କରିବି। ଆପଣ ଯେତେବେଳେ ବିଜେ କରିବେ ନା ରଥଯାତ୍ରାରେ, ଆପଣ ଯେତେବେଳେ ବିଜେ କରିବେ ଘୋଷ ଯାତ୍ରାରେ, ମୁଁ ଆପଣଙ୍କ ମସ୍ତକ ମଣ୍ଡିତ କରିବି, ଟାହିଆଟି ପ୍ରଦାନ କରିବି। ଏହି ରାଘବ ଦାସ ମଠର ଟାହିଆକୁ ମସ୍ତକରେ ମଣ୍ଡିତ ହୋଇ ପ୍ରଭୁ ରାଜକୀୟ ଠାଣିରେ ରାଜକୀୟ ବେଶରେ କିଭଳି ଭାବରେ ଦର୍ପ ଦମ୍ଭ ଗର୍ବ ଅଭିମାନକୁ ଧୂଳିସାତ କରି ସମଲିଙ୍ଗ ହୋଇ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦେଇ ଆଜି ପ୍ରଭୁ ଆସୁଥାନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ମତ ଦୈତାପତି ମାନେ କିଏ ଧରିଛନ୍ତି ଭୁଜକୁ, କିଏ ଧରିଛନ୍ତି ଅଣ୍ଟାକୁ, କିଏ ଧରିଛନ୍ତି ପିଠିକି, ଏବଂ କାଳିଅଞ୍ଜନ ଡୋରି ଲାଗିଛି। ଧୀରେ ଧୀରେ ପ୍ରଭୁ ଆଗକୁ ଟିକେ ହଲୁଛନ୍ତି, ପ୍ରଭୁ ଟିକେ ପଛକୁ ହଲୁଛନ୍ତି, ପ୍ରଭୁ ଟିକେ ଚାହୁଁଛନ୍ତି, ଆରେ କିଏ କୋଉଠି ଅଛରେ, ଆରେ ମୁଁ ତ ଯାଉଛି। ପାଦ ନାହିଁ ସେ ତ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଆଖି ନା ନେତ୍ର ନାହିଁ ତାର, ତିନି ପୁର ଦିଶେ ମୁଦ ନାହିଁ ସ୍ୱାଦ ଭଣେ। ପାଦ ନାହିଁ ତାର ଗମନ କରଇ, ଆଜି ପାଦ ନାହିଁ। ଦେଖନ୍ତୁ କିଭଳି ଭାବରେ ନିରାକାର ବ୍ରହ୍ମ ସାକାର ରୂପ ହେଇ ପ୍ରଭୁ ଇଏ ଗୋଲକ ବୈକୁଣ୍ଠ ପୁରୀ ଧାମରେ ଆଜି ବିଦ୍ୟମାନ ଅଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ପାଖରେ କେତେ ସେବକ, କେତେ ସେବକ ନିଜକୁ ସଜେଇ ଦେଇଛନ୍ତି। କାହିଁକି କେବଳ ସେବା ହିଁ ପ୍ରଥମ, ସେବ୍ୟ ସେବକ ଭାବ ବିନୁ ଭବ ନତରୀୟ ଉରଗାରୀ। ଏଇ ନ୍ୟାୟକୁ ଯଦି ଆପଣ ଯିବେ ତାହେଲେ ପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତେ ଆଜି ତତ୍ପର ହେଇଛନ୍ତି। ବଡ଼ ଦାଣ୍ଡ ଧୀରେ ଧୀରେ କିଭଳି ଭାବରେ ଜନ ସମାଗମ ହେଲେଣି। କାହିଁକି ନା ପ୍ରଭୁ ଇଏ ସମସ୍ତ ଭିତରେ ଆପଣ ଅଛନ୍ତି ଏବଂ ଆପଣଙ୍କ ଭିତରେ ଇଏ ସମସ୍ତ ଅଛନ୍ତି। କାରଣ ଏକ ପାଦାନି ବିଶ୍ୱାନି, ବେଦ କହିଲେ ଆପଣଙ୍କର ଗୋଟିଏ ପାଦ ଇଏ ବିଶ୍ୱ, ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଧାରଣ କରିଛନ୍ତି, ଇଏ ପ୍ରତ୍ୟେକ ଜୀବ ଭିତରେ ଆପଣ ଅଛନ୍ତି।
ବଳରାମ ରୂପରେ ଅଛନ୍ତି ପ୍ରଭୁ। ହେ ବଡ଼ ବାଡ଼ର ସାମନ୍ତ ବଳଭଦ୍ର ଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ଆପଣଙ୍କର ଏ ଦିବ୍ୟ ଦର୍ଶନରେ ଏ ସମସ୍ତ ଧରାପୃଷ୍ଠ କେବଳ ଗୋଟିଏ କଥା, କେବଳ ଗୋଟିଏ କଥା ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ମାଗେ, ଇଏ ଜଗତକୁ ଆପଣ ପ୍ରସ୍ଫୁଟିତ କରନ୍ତୁ, ଇଏ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନ୍ୟାୟ ପଥରେ ନିଅନ୍ତୁ ପ୍ରଭୁ। ହେ ବଳଦେବ, ହେ ପ୍ରଭୁ ବଡ଼ବାଡ଼ର ସାମନ୍ତ, ହେ ପ୍ରଭୁ ଅଗ୍ରଜ, ଆପଣଙ୍କର ଜୟ ହେଉ, ଜୟ ହେଉ। ଦେଖନ୍ତୁ, ଆହା, ଇଏ ତ ଦୃଶ୍ୟ, ଏ ଦୃଶ୍ୟକୁ ଥରେ ଯଦି ନେତ୍ର ଦର୍ଶନ କରେ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ ଦୃଶ୍ୟକୁ ଦର୍ଶନ କଲେ। ହେ ବଡ଼ ସାମନ୍ତ, ହେ ଅଗ୍ରଜ ଦେବ, ହେ ବଡ଼ ସାମନ୍ତ, ହେ ବଡ଼ ଅଗ୍ରଜ, ଆପଣଙ୍କର ଏଇ ଯେଉଁ ଦୃଶ୍ୟକୁ ଦେବତାମାନେ ଚାହିଁଛନ୍ତି, ଋଷିମାନେ ଚାହିଁଛନ୍ତି, ଗୋ ବ୍ରାହ୍ମଣମାନେ ଚାହିଁଛନ୍ତି, ପଣ୍ଡିତମାନେ ଚାହିଁଛନ୍ତି, ଇଏ ସମଗ୍ର ବିଶ୍ୱ ଦର୍ଶନ କରୁଛି ଆଜି ପ୍ରଭୁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମେ କୋପେ ବିରାଜ ଇଏ ସମଗ୍ର ତ୍ରୈଲୋକ ବ୍ରହ୍ମାଣ୍ଡ ଦର୍ଶନ କରୁଛି। ଆରେ ଦେଖ ଦେଖ, ମୁଁ ଗୋଟିଏରେ ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତ ଅହಂ ବହୁଶ୍ୟାମି ପ୍ରଜାୟତେ। ମୁଁ ଗୋଟିଏ ବ୍ରହ୍ମ, ମୁଁ ଗୋଟିଏ ବ୍ରହ୍ମ, କେବଳ ବିନିଯୋଗ କାଳେ ଭିନ୍ନ ଭିନ୍ନ ପ୍ରକାର ରୂପ ଧାରଣ କରନ୍ତି। କିଏ କହେ ଯାହା ଯିଏ ଯେଭଳି ଭାବରେ ଦର୍ଶନ କରେ, ଇଏ ତିନି ଠାକୁର ଜଗନ୍ନାଥ, ମା ସୁଭଦ୍ରିକେ ଏବଂ ବଳଭଦ୍ରଙ୍କୁ ଯିଏ ଯେଭଳି ଭାବରେ ଦର୍ଶନ କରେ, କିଏ କହେ ନାହିଁ ନାହିଁ ଇଏ ବଳଭଦ୍ର ନୁହଁ, କିଏ କହେ ନାହିଁ ନାହିଁ ଇଏ ସୁଭଦ୍ର କାମ୍ପିଲେ ବାସୁନି ସୁଭଦ୍ରିକେ ନୁହଁ, ନା ଇଏ କିଏ? ନା ଭାଇ ବୋଲି ତୁଇ ଯାହାକୁ କହୁଛୁ ଚିହ୍ନିଲେ ତୁ ଚିହ୍ନି ଥାଅ, ଭଗିନୀ ବୋଲି ତୁ ଯାହାକୁ କହୁଛୁ ସିଏ ପରା ପ୍ରାଣ ଦେହ। ଭାଇ ବୋଲି ତୁ ଯାହାକୁ କହୁଛୁ ସେ ମଧ୍ୟ ପ୍ରଭୁଙ୍କ ଅଙ୍ଗରୁ ଜାତ। ଆରେ ଭଗିନୀ ବୋଲି ତୁ ଯାହାକୁ କହୁଛୁ ସେ ମଧ୍ୟ ପ୍ରଭୁ ଅଙ୍ଗରୁ ଜାତ। ଏହି କାରଣରୁ ବେଦ ପ୍ରମାଣ କରନ୍ତି ଏକ ବ୍ରହ୍ମମ, ଗୋଟିଏ ବ୍ରହ୍ମ, ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତହಂ ବହୁଶ୍ୟାମି ପ୍ରଜାୟତେ। ଇଏ ଜଗତକୁ ରକ୍ଷା କରିବା ପାଇଁ, ଇଏ ଜଗତକୁ ପାଳନ କରିବା ପାଇଁ, ଇଏ ଜଗତକୁ ଧ୍ୱଂସ କରିବା ପାଇଁ ତିନୋଟି ରୂପରେ ବିଦ୍ୟମାନ ପ୍ରଭୁ ନିରାକାର ବ୍ରହ୍ମ ସାକାର ବ୍ରହ୍ମ ରୂପରେ ଆଜି ବିରାଜମାନ ହେଇଛନ୍ତି। କାରଣ ସ୍ୱୟଂ ବ୍ରହ୍ମ ଏଠି ବ୍ରହ୍ମ ଲୀଳା କରୁଛନ୍ତି। ଇଏ ବ୍ରହ୍ମକ୍ଷେତ୍ରରେ, ଇଏ ଶ୍ରୀକ୍ଷେତ୍ରରେ, ଇଏ ସେବାର କ୍ଷେତ୍ର, ଇଏ ପାଇବାର କ୍ଷେତ୍ର, ଇଏ ହେଉଛି ଦେବାର କ୍ଷେତ୍ର, ଇଏ ଭୋଜନ କରିବାର କ୍ଷେତ୍ର। କାରଣ ଯାହା ଦେଖିବେ ଏଠି ସମସ୍ତ ନିୟମ କାନୁନ ଯେଉଁଠି ଲାଗି ହୁଏନି, ଏଇ ବଳଭଦ୍ର ଆଜି ଆପଣ ଦେଖୁଛନ୍ତି କିଭଳି ଭାବରେ ଶିରୀ କପଡ଼ା ଲାଗିଛି, କିଭଳି ଭାବରେ ପାଟ ଡୋରି ଲାଗିଛି, କିଭଳି ଭାବରେ ପଶ୍ଚାତ ଭାଗରୁ ସେବକମାନେ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କୁ ଚଲାଉଛନ୍ତି। ନାଇଁ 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 ନାଇଁ, ପ୍ରଭୁକୁ କେହି ଚଲାଉନାହାନ୍ତି। ଆପଣ ଇଚ୍ଛା ସେ ପ୍ରଭୁ ଚଲିଅ ଗୋସାଇଁ, ଯାହାକୁ ଚୈତନ୍ୟ କହିଲେ ପ୍ରଭୁ ନିଜ ଇଚ୍ଛାରେ ଚାଲୁଛନ୍ତି। ତାଙ୍କୁ ଜଗତରେ କିଏ ଚଲେଇଲା ବାଲା ଅଛି? ଆରେ ଏ ଜଗତରେ କିଏ ଚଲେଇଲା ବାଲା ଅଛି? ଜଗତରେ ଏମିତି କୋଉ ଠାକୁର ନାହିଁ ଯିଏ ପ୍ରତିଦିନ ଭୋଜନରେ ଖାଏ, ବାସନରେ ଖାଏ, ତା ପରଦିନ ସେ ବାସନ ଭଙ୍ଗା ହେଇଯାଏ। ଆରେ ଜଗତରେ ଏମିତି ଠାକୁର କେହି ନାହିଁ ଯିଏ ବର୍ଷକେ ଗୋଟିଏ ଥର ରଥରେ ଚଢ଼େ ଆଉ ଦ୍ୱିତୀୟ ଥର ଚଢ଼େନି। ଆରେ ଏମିତି ଠାକୁର ଜଗତରେ କିଏ ଅଛି? ନାଇଁ ନାଇଁ ନାଇଁ। ଆଜି ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ବାଡ଼ର ସାମନ୍ତ ପ୍ରଭୁ ଅଗ୍ରଜ ବଳଦେବଙ୍କର ଇଏ ଦିବ୍ୟ ପହଣ୍ଡିକି ଆପଣ ଦର୍ଶନ କରୁଛନ୍ତି। ଇଏ ସମସ୍ତ ଧରାପୃଷ୍ଠ ଆଜି ଧନ୍ୟ ଧନ୍ୟ ହେଉଛି। ଏଇ କଥାକୁ ଟିକେ ଆଗେଇ ନେବା ପାଇଁ, ଆଉ ଟିକେ ରସାଳ କରିବା ପାଇଁ ମୋ ପାଖରେ ଅଛନ୍ତି ବର୍ତ୍ତମାନ ମାନସ ଭାଇ। ତାଙ୍କୁ ସୁନ୍ଦର ଭାବରେ ଅନୁରୋଧ କରୁଛି ସେ କଥାକୁ ଆଉ ଟିକେ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଦୃଶ୍ୟମାନ ହେଉଛନ୍ତି ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନଙ୍କର ମିଳିତ ସମାବେଶରେ ଇଏ ଘଣ୍ଟ ନିନାଦ ଶୁଭୁଛି। ଏଇ ଘଣ୍ଟା ଘୋଷ ଶ୍ରବଣ ମାତ୍ରକେ ଦୂର କରିଦିଏ କଳି କଳୁଷ ବିଷ। ସକଳ ବିଷକୁ ଯିଏ ଗଳାରେ ଧାରଣ କଲା ବାଲା, ଆପଣ ତାଙ୍କୁ ଏବେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଏ ପ୍ରେମମୟ ପରଦାରେ। ଇଏ ସାକ୍ଷାତ ବଳଭଦ୍ର ଭଗବାନ। ବଳ ଆଉ ଭଦ୍ର, ଖାଲି ବଳ ଥିଲେ ହେବ ନାହିଁ, ଖାଲି ଭଦ୍ରାମି ଥିଲେ ହେବ ନାହିଁ। ବଳ ଆଉ ଭଦ୍ର ଭିତରେ ସମତା ରକ୍ଷା କଲା ବାଲା ଏକମାତ୍ର ଦିଅ ସାକ୍ଷାତ ବଳଭଦ୍ର ଭଗବାନ। ଆପଣ ଭଲ କି ଦେଖନ୍ତୁ, ଦେଖନ୍ତୁ, ଇଏ ଶ୍ରୀମନ୍ଦିରର ଖାତା ଖତିଆନ ଆଙ୍କରି ହାତରେ। ଆପଣମାନେ ଜଞ୍ଜାଳ ନେଇ ଯାଇଥିବେ, ଆପଣମାନେ ଅସୁବିଧା ନେଇ ଯାଇଥିବେ, ଯାହାକୁ କହିବେ ସେଇ ବଳଭଦ୍ର ଭଗବାନ। ଗରୁଡ଼ ପଛରୁ ଚାହିଁବେ, କଳା ମୁହଁକୁ ଦେଖିବେ, ଯଦି ଦୁଃଖ କହିବାର ଅଛି ଧଳା ମୁହଁ ପାଖରେ ଦୁଃଖ କହିବେ। ଇଏ ଖାଲି ଧଳା ମୁହଁ ବେଲା ନୁହନ୍ତି, ଇଏ ହେଉଛନ୍ତି ଧଳା ସିଂହ, ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡି। ଇଏ ପହଣ୍ଡିରେ ଯେଉଁ ପ୍ରେମ ଅଛି, ଇଏ ପହଣ୍ଡିରେ ଯେଉଁ ସମର୍ପଣ ଭାବ ଅଛି, ଇଏ ପହଣ୍ଡିରେ ଯେଉଁ ଆବେଗମୟତା ଅଛି, ଇଏ ପହଣ୍ଡିରେ ଯେଉଁ ଆତ୍ମୀୟତା ଅଛି, ତାହା ପୃଥିବୀରେ ଆଉ କେଉଁଠି ପାଇବେ ନାହିଁ, ଆଉ କେଉଁଠି ପାଇବେ ନାହିଁ। ଯେତେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଯେତେ ଜନ୍ମରୁ ଓଡ଼ିଆ, ଯାହାଙ୍କର ଜାତକରେ ଓଡ଼ିଆ ଭାଷା ଲେଖା ହେଇଛି, ସେମାନେ ଆସି ଦେଖନ୍ତୁ ଥରେ, ଇଏ ସାକ୍ଷାତ ବଳଭଦ୍ର ଭଗବାନ। କେନ୍ଦ୍ରାପଡ଼ାର ମଣିଷଟିଏ ଯଦି ଆଜି କନକ ନ୍ୟୁଜ୍ ଦେଖୁଥିବ, ସିଏ କହିବ ଇଏ ମୋର ବଳଦେବ ଭଗବାନ। ଏବଂ ସାକ୍ଷାତ ଶୈବମାନେ, ଯେଉଁମାନଙ୍କର ଇଷ୍ଟ ହେଉଛନ୍ତି ଶିବ, ସେମାନେ ଦେଖିବେ ବଳଭଦ୍ର ଭଗବାନଙ୍କୁ, ସେମାନେ କ'ଣ କହିବେ? ନାଇଁ ନାଇଁ, ଇଏ ଭାଲୁଣି ପରିକା ମୁହଁ, ଚାଲୁଣି ପରିକା ଆଖି ଯାହାକୁ ଦେଖୁଛ, ଇଏ ସାକ୍ଷାତ ଶଙ୍କର ଭଗବାନ। ଗର୍ଭ ଶଙ୍କର ସନାତ ତନ୍ମୟୀ। ଇଏ ସର୍ବପ୍ରଥମେ କ'ଣ କଲେ ନା, ଇଏ ସର୍ବପ୍ରଥମେ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେଲେ ଏବଂ ପର ମୁହୂର୍ତ୍ତରେ କ'ଣ ହେଲେ? ଯୋଗମାୟାଙ୍କ ଦ୍ୱାରା ଆକର୍ଷିତ ହେଲେ ରୋହିଣୀଙ୍କ ଗର୍ଭକୁ। ଇଏ ହେଉଛନ୍ତି ରୋହିଣୀ ନନ୍ଦନ। ଆକର୍ଷଣର ସକଳ ଲୀଳା ୟାଙ୍କୁ ଜଣା ବୋଲି ୟାଙ୍କର ଅନ୍ୟ ନାମ ଶଙ୍କର୍ଷଣ। ଖାଲି ସେତିକି ନୁହଁ, ସପ୍ତ ଯଦୁବଂଶ ଭିତରେ ଯିଏ ସମତା ରକ୍ଷା କରିଲା ବେଲା, ଇଏ ହେଉଛନ୍ତି ସେଇ ସପ୍ତ ଯଦୁବଂଶ ଭିତରେ ସମତା ରକ୍ଷା କରିବା ବାଲା। ୟାଙ୍କୁ ଭଲ କି ଦେଖନ୍ତୁ, ସମଗ୍ର ଜଗତବାସୀ ସତେ ଅବା ଗୁଣଗାନ କରୁଛନ୍ତି। କାହାର ଗୁଣଗାନ କରୁଛନ୍ତି? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ସାନ ଭାଇ ଆସିବା ପୂର୍ବରୁ ବଡ଼ ଭାଇଙ୍କର ଗୁଣକୀର୍ତ୍ତନ। ଜୟ ଜୟ ହଳ ମୁସଳଧାରୀ ଜ୍ୟେଷ୍ଠ ବୈଷ୍ଣବ ଶ୍ରେଷ୍ଠ, ମଦନ ଦହନ ଭୀତ ନାଶନ, ସ୍ୱଚ୍ଛ ବଦନ ସ୍ପଷ୍ଟ। ଇଏ ଦେଖିବା ପାଇଁ କେମିତିକା ନା ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ! ଧବଳ ବର୍ଣ୍ଣ କଥା କ'ଣ କହିବା? ସଂସାରରେ ଯେତେ ଧବଳ ବର୍ଣ୍ଣ ଅଛି, ସବୁ ବର୍ଣ୍ଣର ଉପମାକୁ ଯେତେ ବର୍ଣ୍ଣନା କଲେ ମଧ୍ୟ ଉପମା ସିନା ଅପମାନିତ ହେବେ, କିନ୍ତୁ ୟାଙ୍କୁ ବର୍ଣ୍ଣନା କରାଯାଇପାରିବ ନାହିଁ, ବର୍ଣ୍ଣନା କରାଯାଇପାରିବ ନାହିଁ। ଇଏ କେମିତି ଦେଖିବାକୁ ନା, ରାତିରେ ଗୋଟାଏ ଫୁଲ ଫୁଟେ, ସେ ଫୁଲ ହେଉଛି କୁନ୍ଦ ଫୁଲ। କୁନ୍ଦ ଫୁଲ ଦେଖିବା ପାଇଁ ଯେମିତି ଆପଣମାନେ ଦେଖୁଛନ୍ତି ବଳଭଦ୍ର ଭଗବାନଙ୍କୁ ସେମିତିକା ବର୍ଣ୍ଣ ଧାରଣ କରିଛନ୍ତି। ନା ଖାଲି କ'ଣ କୁନ୍ଦ ଫୁଲ? ନାଇଁ ନାଇଁ, ଧଳା କଇଁ ଆପଣମାନେ ଦେଖିଥିବେ, ଯେତେବେଳେ ଭାଦ୍ରବ ମାସରେ କୁମାରୀମାନେ ମା ଖୁଦୁରୁକୁଣୀଙ୍କୁ ପୂଜା କଲାବେଳେ ଯେଉଁ ଧଳା କଇଁ ତୋଳନ୍ତି, ସେଇ ଧଳା କଇଁର ରୂପ ଧାରଣ କରିଥିବା ଇଏ ବଳଭଦ୍ର ଭଗବାନ। ଖାଲି କ'ଣ ଏତିକି? ନାଇଁ ନାଇଁ, କର୍ପୂର ବର୍ଣ୍ଣକୁ ମଧ୍ୟ ଇଏ ଧାରଣ କରିଛନ୍ତି। ଖାଲି ସେତିକି ନୁହଁ, ଗୋକ୍ଷୀରକୁ ମଧ୍ୟ ଧାରଣ କରିଛନ୍ତି, ଗୋକ୍ଷୀର ବର୍ଣ୍ଣକୁ। ଖାଲି ସେତିକି ନୁହଁ, ସନ୍ଧ୍ୟାକାଳୀନ ସଞ୍ଜ ନଈ ନଈ ଆସୁଛି, ଗ୍ରାମର ନବବଧୂଟିଏ ସଞ୍ଜବେଳେ ମାଟି ଚଉରା ପାଖରେ ଯେଉଁ ଶଙ୍ଖ ବଜାଏ, ସେ ଶଙ୍ଖର ବର୍ଣ୍ଣ ମଧ୍ୟ ଧାରଣ କରିଛନ୍ତି। ସାକ୍ଷାତ କାମପାଳ, ଇଏ ସକଳ କାମନାକୁ ପୂରଣ କରନ୍ତି ବୋଲି ୟାଙ୍କର ଅନ୍ୟ ନାମ କାମପାଳ। ଶଙ୍ଖେନ୍ଦୁ ଧବଳ, ଅର୍ଥାତ୍ ଶଙ୍ଖ ଭଳିଆ ଧଳା। ଖାଲି କ'ଣ ଏତିକି? ଆପଣମାନେ ଦେଖିଥିବେ, ହିମାଳୟ ପର୍ବତ ଦେଖିଥିବେ, ଶମ୍ଭୁ ପର୍ବତ ସବୁବେଳେ ବରଫରେ ଆବୃତ। କେମିତି ଦେଖିବାକୁ ନା ଧବଳ ବର୍ଣ୍ଣ ଧାରଣ କରିଥାଏ ପର୍ବତ, ସେଇ ଧବଳ ବର୍ଣ୍ଣକୁ ଧାରଣ କରିଥିବା ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଖାଲି କ'ଣ ସେତିକି? ୟାଙ୍କର ସାନ ଭାଇ ପାଦରେ ଗଙ୍ଗା ଅଛନ୍ତି। ଗଙ୍ଗା ଦେଖିବା ପାଇଁ କେମିତି? ଗଙ୍ଗାର ଜଳ ମଧ୍ୟ ଧବଳ ବର୍ଣ୍ଣ, ସେଇ ଧବଳ ବର୍ଣ୍ଣକୁ ଧାରଣ କରିଥିବା ଆପଣମାନେ ସାକ୍ଷାତ ବଳଭଦ୍ର ଭଗବାନଙ୍କୁ ଦେଖୁଛନ୍ତି। ଇଏ ଅନ୍ତର୍ଯାମୀ ପ୍ରିୟ ଶେଷ ଅନନ୍ତ, ବଳରେ ଜ୍ଞାନଯୁକ୍ତ, ଭକ୍ତ ଅନୁରକ୍ତ, ଚିତ୍ତ ବିନୋଦ, ଧ୍ୱସ୍ତ କାରଣେ ଚୈତ୍ୟ, ଭୁଜ ତଳେ ସ୍ଥିତ ସ୍ୱଚ୍ଛ ଦର୍ପଣ, ତେଣୁ ତାଳଙ୍କ ନାମ ତାଳଧ୍ୱଜ ରଥେ ସଦା ଆସୀନ କାନ୍ତ ଧବଳ ବର୍ଣ୍ଣ। ଇଏ ନିଜେ ତାଳଧ୍ୱଜ, କେଉଁ ରଥରେ ଆସୀନ ହେବେ ନା ତାଳଧ୍ୱଜ ରଥରେ ଆସୀନ ହେବେ। କେବେ ଦିନେ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ରଥ ହେଉଛି ତାଳଧ୍ୱଜ, ସେଇ ତାଳଧ୍ୱଜ ରଥରେ ଆସୀନ ହେବେ। ତାଳଧ୍ୱଜ ରଥରେ ଇଏ ଯେଉଁ ଆସୀନ ହେବେ,